ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଅବ୍ୟବସ୍ଥା। ଗତକାଲି ପାଖରୁ ଉପଖଣ୍ଡ ଚିକିତ୍ସାଳୟରେ ନିୟୋଜିତ ଥିବା ଠିକା ସଫେଇ କର୍ମଚାରୀମାନେ ତାଙ୍କର ବକେୟା ଦରମା ଦାବିରେ ଆଜକୁ ପ୍ରାୟ 2 ଦିନ ହେବ ଆନ୍ଦୋଳନ ଜାରି ରଖିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଏହାର ସମାଧାନ କରିବା ପରିବର୍ତ୍ତେ ଦିନକୁ ଦିନ ଗଡ଼ାଇ ଚାଲୁଥିବାରୁ ଏବେ ମେଡିକାଲ ପରିସରରେ କୁଢ଼ କୁଢ଼ ଆବର୍ଜନା ଭରି ରହିଥିବାରୁ ମେଡିକାଲ ପରିସର ଦୁର୍ଗନ୍ଧରେ ଫାଟି ପଡ଼ୁଛି। କେନ୍ଦ୍ର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିବା ସହିତ ଏହାର କାର୍ଯ୍ୟଭାର ବିଭିନ୍ନ ଠିକା ସଂସ୍ଥାକୁ ଯୋଗାଇ ଦେଇଛନ୍ତି। ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଆଜକୁ ପ୍ରାୟ 5 ମାସ ହେବ ମୟୂରଭଞ୍ଜ ଜିଲ୍ଲା ରାଜ୍ୟ ସରକାରଙ୍କ ନିର୍ମଳ ଯୋଜନାରେ ସୁମିତ ଏଜେନ୍ସି ନାମକ ଠିକା ସଂସ୍ଥାକୁ ଜିଲ୍ଲାର ସମସ୍ତ ମେଡିକାଲର ସଫେଇ କାର୍ଯ୍ୟ ଯୋଗାଇ ଦେଇଥିଲେ ବି ଆଜି ପର୍ଯ୍ୟନ୍ତ ତାହା ଠିକ୍ସେ କାର୍ଯ୍ୟ କରୁନଥିବା ବେଳେ ଠିକା କର୍ମଚାରୀମାନଙ୍କୁ ମଧ୍ୟ ତାଙ୍କର ଆଜି ପର୍ଯ୍ୟନ୍ତ ଠିକ୍ସେ ଦରମା ପ୍ରଦାନ କରାଯାଇନାହିଁ। ଏହାକୁ ନେଇ ଗତକାଲି ପାଖରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଠିକା ସଫେଇ କର୍ମଚାରୀମାନେ ତାଙ୍କର ବକେୟା ଦରମା ସହିତ ନିର୍ଦ୍ଧାରିତ ଦରମା ଯୋଗାଇ ଦେବା ପାଇଁ ଏବେ ମେଡିକାଲ ପରିସରରେ ଆନ୍ଦୋଳନ କରୁଥିବା ପରି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ତେବେ ଏତେ ସବୁ ଘଟଣା ଦୀର୍ଘଦିନରୁ ଜାରି ରହିଥିଲେ ବି ଜିଲ୍ଲା ପ୍ରଶାସନ କିମ୍ବା ମେଡିକାଲ କର୍ତ୍ତୃପକ୍ଷ ଏହାର ସମାଧାନ କରିବା ପରିବର୍ତ୍ତେ ଠିକା ସଂସ୍ଥାକୁ ଅନୁକମ୍ପା ଦେଉଥିବାରୁ ଆଜି ଏପରି ସ୍ଥିତି ହେବାକୁ ଲାଗିଛି। ତେବେ ଏହାର ତୁରନ୍ତ ସମାଧାନ ନକଲେ ଆଗକୁ ଜିଲ୍ଲା ସାରା ପରିସ୍ଥିତି ଭୟାବହ ହେବ ବୋଲି ଜନସାଧାରଣ ଆଲୋଚନା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଆନ୍ଦୋଳନ ପ୍ରତିହୃତ କରିବା ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବେ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।